ଦେବସୁତಂ ଦେବಂ କଂସଚାଣୂରମର୍ଦନମ୍ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। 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 କୌଣସି ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ବ୍ୟକ୍ତି ଯେଉଁ ପ୍ରୟତ୍ନ କରେ, ସେଇ ପ୍ରୟତ୍ନକୁ ସାଧନା କୁହାଯାଏ। ଲକ୍ଷ୍ୟକୁ ସାଧ୍ୟ କୁହାଯାଏ। ଯିଏ ପ୍ରୟତ୍ନ କରେ ତାକୁ ସାଧକ କୁହାଯାଏ। ସାଧକ, ସାଧନା ଏବଂ ସାଧ୍ୟ। ପ୍ରଥମେ ହେଉଛି ସାଧ୍ୟ। କଣ ମୁଁ ପାଇବା ପାଇଁ ଚାହୁଁଛି? ଲକ୍ଷ୍ୟକୁ ପାଇବା ପାଇଁ ପ୍ରୟତ୍ନକୁ ସାଧନା କୁହାଯାଏ। ତାପରେ ପ୍ରୟତ୍ନ, ଯିଏ ପ୍ରୟତ୍ନ କରେ ତାକୁ ସାଧକ କୁହାଯାଏ। ତେଣୁ ଆମ ଶାସ୍ତ୍ରରେ ମଣିଷର ସମସ୍ତ ପ୍ରୟତ୍ନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମଣିଷ ଗୋଟେ ପ୍ରୟତ୍ନ କରେ ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରିବା ପାଇଁ, ଆଉ ଗୋଟେ ପ୍ରୟତ୍ନ କରେ ପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରିବା ପାଇଁ। ତେଣୁ ପ୍ରୟତ୍ନ ହଉଛି ଦୁଇ ପ୍ରକାର, ତେଣୁ ସାଧନା ହଉଛି ଦୁଇ ପ୍ରକାର। ତେଣୁ ପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରିବାର ସାଧନାକୁ କୁହାଗଲା ଜ୍ଞାନ ସାଧନା, ଯାହାକୁ କୁହାଯାଏ ଉପନିଷଦ। ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରିବା ପାଇଁ ସାଧନାକୁ କୁହାଯାଏ କର୍ମ ସାଧନା, ଯାହାକୁ ଭଗବତ ଗୀତାରେ ଭଗବାନ ଅର୍ଜୁନକୁ କହୁଛନ୍ତି ଆରୁରୁକ୍ଷୋ ମୁନେର୍ଯୋଗಂ କର୍ମ କାରଣ ଉଚ୍ୟତେ। କର୍ମ ସାଧନା କାହା ପାଇଁ? ଯିଏ ଆରୁରୁକ୍ଷୁ। ଜ୍ଞାନ ସାଧନା କାହା ପାଇଁ? ଯୋଗାରୂଢସ୍ୟ ତସ୍ୟୈବ ସମକାରଣ ଉଚ୍ୟତେ। 6 ଅଧ୍ୟାୟର 3 ନମ୍ବର ଶ୍ଲୋକ। ଭଗବାନ କହୁଛନ୍ତି ଗୋଟେ ହେଲା କର୍ମ ସାଧନା, ଆଉ ଗୋଟେ ହେଲା ଜ୍ଞାନ ସାଧନା। ଆରୁରୁକ୍ଷୁ ପାଇଁ କର୍ମ ସାଧନା, ଯୋଗାରୂଢ ପାଇଁ ଜ୍ଞାନ ସାଧନା। କଣ ତାହେଲେ ସେ କର୍ମ ସାଧନା? କର୍ମ ସାଧନା କଣ? ସାଧନା ପଞ୍ଚକମର ପ୍ରଥମ ଶ୍ଲୋକରେ ଭଗବାନ ଭାଷ୍ୟକାର କର୍ମ ସାଧନା ବିଷୟରେ କୁହାଯାଇଛି। 2 ନମ୍ବର ଏବଂ 3 ନମ୍ବର ଶ୍ଲୋକରେ ଜ୍ଞାନ ସାଧନା ବିଷୟରେ କୁହାଯାଇଛି। 4 ନମ୍ବର ଏବଂ 5 ନମ୍ବର ଶ୍ଲୋକରେ କିଛି ଆହାର ଏବଂ ବ୍ୟବହାରର ନିୟମ କୁହାଯାଇଛି। ହଉଛି ସମ୍ପୂର୍ଣ୍ଣ ସାଧନା ପଞ୍ଚକମ। 1 କର୍ମ ସାଧନା, 2 3 ଜ୍ଞାନ ସାଧନା, 4 5 ଆହାର ବ୍ୟବହାରର ନିୟମ ଆଉ ସଂୟମ। ତେଣୁ ସାଧନା ହଉଛି ଦୁଇ ପ୍ରକାର, କର୍ମ ସାଧନା ଏବଂ ଜ୍ଞାନ ସାଧନା। ସାଧକ ହେଲେ ଦି ପ୍ରକାର, ଗୀତା ଭାଷାରେ ଆରୁରୁକ୍ଷୁ ଏବଂ ଯୋଗାରୁ। ସାଧ୍ୟ ହଉଛି ଦି ପ୍ରକାର, ସାଧ୍ୟ ହେଲେ ଦୁଇ, ସାଧକ ହେଲେ ଦୁଇ, ସାଧନା ହେଲା ଦୁଇ।
ତେଣୁ କର୍ମ ସାଧନା କଣ? ପ୍ରଥମ ଶ୍ଲୋକରେ ଭଗବାନ ଭାଷ୍ୟକାର କହିଛନ୍ତି, ବେଦୋ ନିତ୍ୟಂ ଅଧୀୟତାಂ ତଦୁଦିତಂ କର୍ମ ସ୍ୱନୁଷ୍ଠୀୟତାಂ ତେନେ ସସ୍ୟಂ ବିଧୀୟତାମପଚିତିଃ କାମେ ମତି ତ୍ୟଜ୍ୟତା ପାପୋଘଃ ପରିଧୂୟତାಂ ଭବସୁଖେ ଦୋଷୋନୁସନ୍ଧୀୟତା ଆତ୍ମେଚ୍ଛା ବ୍ୟବସୀୟତାಂ ନିଜ ଗୃହା ତୂର୍ଣ୍ଣಂ ବିନିର୍ଗମ୍ୟତା। ପ୍ରଥମ ସାଧନା, ପ୍ରଥମରେ ଭାଷ୍ୟକାର ଭଗବାନ କହୁଛନ୍ତି ନିତ୍ୟମ ବେଦୋ ଅଧୀୟତାମ, ପ୍ରତିଦିନ ଶାସ୍ତ୍ରକୁ ସ୍ୱାଧ୍ୟାୟ କରିବା ଉଚିତ। ତେଣୁ ପ୍ରଥମ ସାଧନା ହେଲା କଣ ନା ସ୍ୱାଧ୍ୟାୟ। ଏଇ ସାଧନା ପଞ୍ଚକ ଉପରେ ଆମ ଗୁରୁଦେବ ଯେତେ ଲେଖିଛନ୍ତି, ସେ ଲେଖିଛନ୍ତି never spend a day without learning. ପ୍ରତିଦିନ ସ୍ୱାଧ୍ୟାୟ ମୁଁ କରିବି। କାହିଁକି ସ୍ୱାଧ୍ୟାୟ ମୁଁ କରିବି ନା ଭଗବତ ଗୀତାରେ ଭଗବାନ 16 ଅଧ୍ୟାୟରେ କହୁଛନ୍ତି ତସ୍ମାତ୍ ଶାସ୍ତ୍ରಂ ପ୍ରମାଣಂ ତେ କାର୍ଯ୍ୟಂ ଅକାର୍ଯ୍ୟಂ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ରಂ ବିଧାନಂ କର୍ମಂ କର୍ତୁମ ଅର୍ହସି। 16 ଅଧ୍ୟାୟର 24 ନମ୍ବର ଶ୍ଲୋକ। କଣ ଭଗବାନ କହୁଛନ୍ତି? ଜ୍ଞାତ୍ୱା ଶାସ୍ତ୍ରಂ ବିଧାନಂ, ପ୍ରଥମେ ଜାଣିବା, କର୍ମ କର୍ତୁମ ଅର୍ହସି, କର୍ମ କରିବା ପୂର୍ବରୁ ଶାସ୍ତ୍ରରେ ଯୋଉ ବିଧି କୁହାଯାଇଛି ତାକୁ ମାନିବା, ଯୋଉ ନିଷେଧ ଦିଆଯାଇଛି ତାକୁ ମାନିବା। ବିଧି ନିଷେଧ ଯିଏ ନ ମାନେ, ୟଶାସ୍ତ୍ର ବିଧି ଉତ୍ସୃଜ୍ୟ ବର୍ତ୍ତତେ କାମ କାରତଃ ନ ସ ସିଦ୍ଧିಂ ନ ସ ସୁଖಂ ନ ପରାମ ଗତି। ଯିଏ ବିଧିକୁ ଏବଂ ନିଷେଧକୁ ମାନିବ ନାହିଁ ତାକୁ ସୁଖ ମିଳିବ ନାହିଁ କି ତାକୁ ସୁବିଧା ବି ମିଳିବ ନାହିଁ। ଭଗବତ ଗୀତାର 16 ଅଧ୍ୟାୟର 23 ନମ୍ବର ଏବଂ 24 ନମ୍ବର ଶ୍ଲୋକ। କଣ କୁହାଗଲା? ଯିଏ ମାନିବ ଏବଂ ଜାଣିବ, ପ୍ରଥମେ ଜାଣିବ ତାପରେ ମାନିବ। ଏବଂ 17 ଅଧ୍ୟାୟରେ ଅର୍ଜୁନ ପ୍ରଶ୍ନ ପଚାରିଛି, ଭଗବାନ ଦୁନିଆରେ କିଛି ଲୋକ ଅଛନ୍ତି ଯେମାନଙ୍କ ପାଖରେ ଜାଣିବା ନାହିଁ କିନ୍ତୁ ମାନିବା ଅଛନ୍ତି, ଶ୍ରଦ୍ଧାଳୁ। ତେଣୁ ଭଗବାନ କହୁଛନ୍ତି ସ୍ୱାଧ୍ୟାୟ, ପ୍ରଥମେ ହଉଛି ସ୍ୱାଧ୍ୟାୟ। ସ୍ୱାଧ୍ୟାୟ ଯାହା ବି ଆପଣ ପଢନ୍ତୁ, ଶ୍ରୁତି, ସ୍ମୃତି, ପୁରାଣ, ଇତିହାସ, କୌଣସି ଗୋଟେ ଶାସ୍ତ୍ରକୁ ସାଧନା ଶାସ୍ତ୍ର ଭାବରେ ସ୍ୱୀକାର। ଇଏ ହେଲା ମୋ ପାଇଁ ସାଧନା ଶାସ୍ତ୍ର। କିନ୍ତୁ ଆମେ ଭଗବତ ଗୀତାକୁ ବାଛିଛେ ଯେ ଭଗବତ ଗୀତା ହେଲା ଆମ ପାଇଁ ସାଧନା ଶାସ୍ତ୍ର। ଆଚ୍ଛା, କଣ ମୁଁ କରିବି ନା ଯଥାଶାସ୍ତ୍ରମ ଯଥା କର୍ତ୍ତବ୍ୟମ, ଶାସ୍ତ୍ରରେ ଯାହା କୁହାଯାଇଛି ମୋ ବୁଦ୍ଧିରେ ତାକୁ ମୁଁ ବୁଝିବି, ଏତିକି ପ୍ରଥମ ସାଧନା। ପ୍ରଥମ ସାଧନା ହେଲା କଣ? ସ୍ୱାଧ୍ୟାୟ। ସ୍ୱାଧ୍ୟାୟ। ତାପରେ ସାଧନା ନମ୍ବର 2। କଣ ସାଧନା ନମ୍ବର 2? ତଦୁଦିତ କର୍ମಂ ସ୍ୱ ଅନୁଷ୍ଠୀୟତା। ତତ୍ ଉଦିତ, ତୋର ବୁଦ୍ଧିରୁ ଯୋଉ ବିଚାର ଆସୁଛି ସେଇ ଅନୁସାରେ ତୁ କର୍ମ କର। ପୂର୍ବର ସଂସ୍କାର ଅନୁସାରେ ତୁ କର୍ମ କର। ଗୋଟେ ହେଲା ପୂର୍ବର ସଂସ୍କାର, ଆଉ ଗୋଟେ ହେଲା ଶାସ୍ତ୍ର ପଢିକିରି ବୁଦ୍ଧିରେ ଆସୁଥିବା ବିଚାର। ମୋ ସଂସ୍କାର ଗୋଟେ କଥା ମତେ କହୁଛି, ମୋ ବୁଦ୍ଧି ମତେ ଗୋଟେ କଥା କହୁଛି। ଭଗବାନ କହୁଛନ୍ତି ବାସନାର ଶାସନରେ ତୁ ରହନା, ବୁଦ୍ଧିର ଶାସନରେ ତୁ ରହ।
ବିବେକର ଶାସନରେ ତୁ ରହ। ଏକ ନମ୍ବର ହେଲା କଣ? ସ୍ୱାଧ୍ୟାୟ। ଦି ନମ୍ବର ହେଲା କଣ ନା, ଦି ନମ୍ବରରେ ଭାଷ୍ୟକାର ଭଗବାନ କହୁଛନ୍ତି ତଦୁଦିତ କର୍ମ, ତଦୁଦିତ କର୍ମ ସ୍ୱ ଅନୁଷ୍ଠୀୟତା। ଆଚ୍ଛା, କଣ ଆମେ ପଢିଲେ? ଶାସ୍ତ୍ର। ଶାସ୍ତ୍ରରେ କଣ କୁହାଯାଇଛି? କର୍ମ। କର୍ମ କାହାକୁ କୁହାଯାଏ? ଆମେ ଯେହେତୁ ଗୀତା ପଢୁଛେ, ଗୀତା ଆମର ସାଧନା ଶାସ୍ତ୍ର। ତୃତୀୟ ଅଧ୍ୟାୟର 27 ନମ୍ବର ଶ୍ଲୋକରେ ଭଗବାନ କର୍ମର ପରିଭାଷା କହିଛନ୍ତି। କର୍ମ କାହାକୁ କୁହାଯାଏ? ଭଗବାନ କହୁଛନ୍ତି କ୍ରିୟା ସହିତ କର୍ତ୍ତୃତ୍ୱ ଯୁକ୍ତ ହେଲେ ତାକୁ କର୍ମ କୁହାଯାଏ। କର୍ତ୍ତୃତ୍ୱ ଯୁକ୍ତ କ୍ରିୟାକୁ କର୍ମ କୁହାଯାଏ। କିନ୍ତୁ ବର୍ତ୍ତମାନ ଆମେ ବସିଛେ, ଆମର ନିଶ୍ୱାସ ଭିତରକୁ ଯାଉଛି, ପ୍ରଶ୍ୱାସ ବାହାରକୁ ଆସୁଛି, ଏଟା କର୍ମ ନୁହେଁ। କାହିଁକି କର୍ମ ନୁହେଁ ନା, ଏଥିରେ ଆମର କିଛି କର୍ତ୍ତୃତ୍ୱ ନାହିଁ। କିନ୍ତୁ ଆମେ ଯେତେବେଳେ ବସିକିରି ପ୍ରାଣାୟାମ କରିବା, ସେ କର୍ମ ହେଇଯାଏ। ପ୍ରାଣାୟାମ ହେଲେ କର୍ମ ହେଇଯାଏ। କାହିଁକି ନା ଏଠି କର୍ତ୍ତୃତ୍ୱ ରୁହେ, କର୍ତ୍ତୃତ୍ୱ ରୁହେ। ଯେତେବେଳେ କ୍ରିୟା ସହିତ କର୍ତ୍ତୃତ୍ୱ ଯୁକ୍ତ ହୁଏ, ଏକୁ ଆପଣ ଧ୍ୟାନ ଦିଅନ୍ତୁ, କର୍ତ୍ତୃତ୍ୱ ଯୁକ୍ତ କ୍ରିୟାକୁ କର୍ମ କୁହାଯାଏ। ଭଗବାନ କହୁଛନ୍ତି ଏ କର୍ମ ହଉଛି ତିନି ପ୍ରକାର। କର୍ମ ହଉଛି ତିନି ପ୍ରକାର। ଗୋଟେ ହେଲା ନିଷିଦ୍ଧ କର୍ମ, ଗୋଟେ ହେଲା ନିନ୍ଦିତ କର୍ମ, ଗୋଟେ ହେଲା ନିୟତ କର୍ମ। କେତେ ପ୍ରକାର କର୍ମ? ନିଷିଦ୍ଧ କର୍ମ, ନିନ୍ଦିତ କର୍ମ, ବ୍ରାକେଟରେ ନିନ୍ଦିତ କର୍ମ ଜାଗାରେ କାମ୍ୟ କର୍ମ, ନିଷିଦ୍ଧ କର୍ମ ଜାଗାରେ କର୍ତ୍ତବ୍ୟ କର୍ମ। ତିନି ପ୍ରକାର କର୍ମ। ଏଇ ଯୋଉ ତିନି ପ୍ରକାର କର୍ମ ଅଛି, ସେଥିରୁ ଦି ପ୍ରକାର କର୍ମ ତୁ କର ନାହିଁ। କଣ ନା ନିଷିଦ୍ଧ, ଯାହାକୁ ଶାସ୍ତ୍ର ମନା କରିଛି, ନିନ୍ଦିତ, ଯାହାକୁ ଶାସ୍ତ୍ର ସମାଲୋଚନା କରିଛି, ମନା ନାହିଁ କିନ୍ତୁ ସମାଲୋଚନା। ନିଷିଦ୍ଧ କର୍ମ, ନିନ୍ଦିତ କର୍ମ କରନା। କୋଉ କର୍ମ ତୁ କରିବୁ? ନିୟତମ କର୍ମ। ତ୍ୱಂ ନିୟତମ କର୍ମಂ କୁରୁ। ତୃତୀୟ ଅଧ୍ୟାୟର 9 ନମ୍ବର ଶ୍ଲୋକ। ମୁଁ ଆପଣଙ୍କୁ ଗୀତା ସହିତ ଯୋଡୁଛି। ପ୍ରଥମେ ଯୋଡ଼ିଲି କେତେ ନମ୍ବର ଶ୍ଲୋକ? 16 ଅଧ୍ୟାୟର ଶେଷ ଶ୍ଲୋକ। 16 ଅଧ୍ୟାୟରେ ଭଗବାନ କଣ କହୁଛନ୍ତି? ୟ ଶାସ୍ତ୍ର ବିଧି ଉତ୍ସର୍ଜ୍ୟ ବର୍ତ୍ତତେ କାମ କାରତଃ। ଶାସ୍ତ୍ରରେ ଯୋଉଟା ନିଷିଦ୍ଧ କୁହାଯାଇଛି ତାକୁ ଯଦି ଜଣେ କରେ, ଶାସ୍ତ୍ରରେ ଯୋଉଟା ନିୟତ କୁହାଯାଇଛି ତାକୁ ଯଦି ଜଣେ ନ କରେ, ତା ଦ୍ଵାରା ତାର ପାପ, ଏବଂ ପାପର ପରିଣାମ ହଉଛି ଦୁଃଖ। ନିୟତସ୍ୟ ଅନନୁଷ୍ଠାନେ ନିଷିଦ୍ଧସ୍ୟ ଅନୁଷ୍ଠାନେ। ତେଣୁ ଏଇ ଯୋଉ ଦି ପ୍ରକାର କର୍ମ, ନିଷିଦ୍ଧ କର୍ମ ଆଉ କାମ୍ୟ କର୍ମକୁ ତୁ କର। କାମ୍ୟ କର୍ମ ତୁ କର। କାମ୍ୟ କର୍ମ କାହାକୁ କୁହାଯାଏ? ଯୋଉ କର୍ମକୁ କରିସାରିଲା ପରେ ତାର ପ୍ରତିବଦଳରେ ମଣିଷ କିଛି ପ୍ରତି ଉପକାର ଚାହିଁଥାଏ, ତାକୁ କୁହାଯାଏ କାମ୍ୟ କର୍ମ। ତେଣୁ ଦ୍ୱିତୀୟ ପ୍ରକାର ସାଧନା କଣ? ଦ୍ୱିତୀୟ ପ୍ରକାର ସାଧନା କଣ ନା ତୋର ସ୍ୱାର୍ଥ କୈନ୍ଦ୍ରିକ କର୍ମକୁ ତୁ ସତ୍କର୍ମରେ ରୂପାନ୍ତର କର। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଦିଟା ସାଧନା ଦେଖିଛେ। ନମ୍ବର 1 ସ୍ୱାଧ୍ୟାୟ, ନମ୍ବର 2 ସ୍ୱାର୍ଥ କୈନ୍ଦ୍ରିକ କର୍ମକୁ ସତ୍କର୍ମରେ ରୂପାନ୍ତର କରିବା। ଆଚ୍ଛା, ଦିଟାଙ୍କ ଭିତରେ ଫରକ କଣ?
ସ୍ୱାର୍ଥ କୈନ୍ଦ୍ରିକ କର୍ମ ତାହାକୁ କୁହାଯାଏ ଯୋଉ କର୍ମ ଦ୍ଵାରା ମୋର ହିତ ହୁଏ, ଅନ୍ୟର ଅହିତ ହୁଏ ନାହିଁ କି ଅନ୍ୟର ହିତ ବି ହୁଏ ନାହିଁ। ଯୋଉ କର୍ମ ଦ୍ଵାରା ଉଭୟଙ୍କର ହିତ ହୁଏ, ଜୀବ ଜଗତ ଉଭୟଙ୍କର ହିତ ହୁଏ, ତାକୁ କୁହାଯାଏ ସତ୍କର୍ମ। ଇଏ ହେଲା ସାଧନା ନମ୍ବର 2। ଦିଟା ସାଧନା, ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ, କାରଣ ସ୍ୱପ୍ନରେ କର୍ମ ନାହିଁ କି ସୁଷୁପ୍ତିରେ କର୍ମ ନାହିଁ। ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ନିଜର କର୍ମକୁ ବିଶ୍ଳେଷଣ କରି ଆମେ ବର୍ଗୀକରଣ କରିଦେବା। ଆମର ଅଧିକାରୁ ଅଧିକା ଯେପରି କର୍ମ ସତ୍କର୍ମ ହୁଏ, ଅଳପରୁ ଅଳପ କର୍ମ ଯେମିତି ସ୍ୱାର୍ଥ କୈନ୍ଦ୍ରିକ ହୁଏ। ଯେତେବେଳେ ଏ କର୍ମ ସ୍ୱାର୍ଥ କୈନ୍ଦ୍ରିକ କର୍ମ ଆମର 50% ହେଇଯିବ ଆଉ ସତ୍କର୍ମ ଆମର 51% ହେଇଯିବ, ତା ମାନେ ସତ୍କର୍ମର ମାତ୍ରା ଆମର ଅଧିକ ହେଇଯିବ। ସତ୍କର୍ମର ମାତ୍ରା ଆମର ଅଧିକ ହେଇଯିବ। ଦେଖନ୍ତୁ, ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ। 2 ନମ୍ବର ସାଧନାକୁ ଧ୍ୟାନ ଦିଅନ୍ତୁ। ଏଗୁଡ଼ିକ ଆପଣ ଗୋଟେ ସ୍ପେଶିଆଲ ଖାତାରେ ଲେଖିକି ରଖିବେ। ନମ୍ବର 1, ପ୍ରତିଦିନ ସ୍ୱାଧ୍ୟାୟ। ଏବଂ ଆପଣଙ୍କର ଯୋଉ ଶାସ୍ତ୍ର ଆପଣଙ୍କୁ ପ୍ରିୟ, ରାମାୟଣ ଯଦି ରାମାୟଣ, ଭାଗବତ ଯଦି ଭାଗବତ, ଯାହା ଦେଖିବେ, ଇଏ ହେଲା ମୋର ସାଧନା ଶାସ୍ତ୍ର। ତଦୁଦିତ କର୍ମ, ଯାହା ତୁ ବୁଝିଲୁ ସେଇ ବୁଝିବା ଅନୁସାରେ ତୁ ବଞ୍ଚ। ଗୀତାରେ କଣ ଭଗବାନ କହୁଛନ୍ତି? ତ୍ୱಂ ନିୟତಂ କର୍ମಂ କୁରୁ। ଆଚ୍ଛା, ନିୟତ କର୍ମ କଣ? ନା, ନିୟତ କର୍ମ ହଉଛି ତିନି ପ୍ରକାର। କାଲି ଏଇଠି ଆମେ ଛାଡିଥିଲେ। ନିୟତ କର୍ମ ହଉଛି ତିନି ପ୍ରକାର। ଗୋଟେ ହେଲା ନିତ୍ୟ କର୍ମ, ଗୋଟେ ହେଲା ନୈମିତିକ କର୍ମ, ଗୋଟେ ହେଲା ପ୍ରାୟଶ୍ଚିତ କର୍ମ। ଏ ତିନିଟାକୁ କୁହାଯାଏ ନିତ୍ୟ କର୍ମ। ନିତ୍ୟ କର୍ମ ହେଲା କଣ ନା ଯୋଉ କର୍ମ ଦ୍ଵାରା ବିଶେଷ ଲାଭ ହୁଏ ନାହିଁ, କିନ୍ତୁ ନ କଲେ କ୍ଷତି ହୁଏ। କଲେ ଲାଭ ନାହିଁ, ନ କଲେ କ୍ଷତି ହୁଏ। ନୈମିତିକ କର୍ମ କଣ ନା ଯୋଉ କର୍ମ କରିବା ଦ୍ଵାରା ବିଶେଷ ଲାଭ, ବିଶେଷ ଲାଭ। 3 ନମ୍ବର ହଉଛି ପ୍ରାୟଶ୍ଚିତ କର୍ମ। କର୍ମ କରିବା ସମୟରେ ଆମ ଅଜାଣତରେ, ଆମ ଅସାବଧାନତାରେ ଯଦି କିଛି ଭୁଲ ହେଇଯାଏ, ତା ପାଇଁ ପ୍ରାୟଶ୍ଚିତ। ପ୍ରାୟଶ୍ଚିତ ପୁଣି ଦି ପ୍ରକାର, ସାବଧାନତାରେ, ଅସାବଧାନତାରେ। ଅଜାଣତରେ ଯୋଉ ଭୁଲ ହେଇଯାଏ ତା ପାଇଁ ପ୍ରାୟଶ୍ଚିତ ହଉଛି ସହଜ। ଜାଣତରେ ଯୋଉ ଅପରାଧ ହୁଏ ତା ପାଇଁ ପ୍ରାୟଶ୍ଚିତ ଟିକେ କଠିନ। ଇଏ ହେଲା ଦ୍ୱିତୀୟ ପ୍ରକାର। କଣ? ସ୍ୱାର୍ଥ କୈନ୍ଦ୍ରିକ କର୍ମକୁ କୋଉଥିରେ ରୂପାନ୍ତର କର? ସତ୍କର୍ମରେ। ସ୍ୱାମୀ ଶିବାନନ୍ଦ, ଯିଏ ସ୍ୱାମୀ ଚିନ୍ମୟାନନ୍ଦଙ୍କର ଗୁରୁ, ଡିଭାଇନ ଲାଇଫ ସୋସାଇଟିର ପ୍ରତିଷ୍ଠାତା, ତାଙ୍କ ପାଖରେ ଆମ ଗୁରୁଦେବ ସିଏ କୁହନ୍ତି ଯେ ସ୍ୱାର୍ଥ କର୍ମରୁ ସତ୍କର୍ମକୁ ଯିବାଟା ସହଜ ନୁହେଁ, ତୁ ସ୍ୱାର୍ଥରୁ ସାହାଯ୍ୟକୁ ଯା। ପ୍ରଥମେ ସ୍ୱାର୍ଥ, ତାପରେ ସାହାଯ୍ୟ, ତାପରେ ସତ୍କର୍ମ। ତେଣୁ ଭଗବାନ ଭାଷ୍ୟକାର କଣ କହୁଛନ୍ତି? ଦ୍ୱିତୀୟ ନମ୍ବର ସାଧନା ହେଲା ଏଇଟା। ତାପରେ ଆଜି ଆମେ ଯିବା ସାଧନା ନମ୍ବର 3। ତିନିଟା କଣ? ଆଜି ଆମେ 3 ନମ୍ବର ବିଷୟରେ ଆଲୋଚନା। 1 ନମ୍ବର ସ୍ୱାଧ୍ୟାୟ ପ୍ରତିଦିନ। ମୁଁ ଆଜି କଣ ଜାଣିଲି? ଯଦି ଆଜି କିଛି ଜାଣିଲି ନାହିଁ ତାହେଲେ ଶୋଇବି ନାହିଁ, ଆଗେ ଜାଣିବି ତାପରେ ଶୋଇବି। ସ୍ୱାଧ୍ୟାୟ। ତାପରେ ବିବେକର ପରାମର୍ଶରେ ସ୍ୱାର୍ଥ କର୍ମକୁ ସତ୍କର୍ମରେ ରୂପାନ୍ତର କରିବି। ସାଧନା ନମ୍ବର 2, ସ୍ୱାର୍ଥ କୈନ୍ଦ୍ରିକ କର୍ମ ସତ୍କର୍ମ ହଉ। ସ୍ୱାର୍ଥ କୈନ୍ଦ୍ରିକ କର୍ମ କମ ହଉ, ସତ୍କର୍ମ ଅଧିକା ହଉ। ଧୀରେ ଧୀରେ 60% ସତ୍କର୍ମ ହଉ, ସ୍ୱାର୍ଥ କେନ୍ଦ୍ରିକ 40% ହଉ, ଧୀରେ ଧୀରେ 70% ହଉ, 30% ହଉ, ଧୀରେ ଧୀରେ 80% ହଉ, 20% ହଉ। ତାପରେ 3 ନମ୍ବର ସାଧନା, ଆଜିର ସାଧନା। ତେନେ ଈଶସ୍ୟ ବିଧୀୟତାମ୍ ଅପଚିତିଃ। ହେଲା 3 ନମ୍ବର। 3 ନମ୍ବର ସାଧନା କଣ ନା ସତ୍କର୍ମକୁ କର୍ମ ଯୋଗରେ ରୂପାନ୍ତର। 2 ନମ୍ବର ସାଧନା କଣ? ସ୍ୱାର୍ଥ କୈନ୍ଦ୍ରିକ କର୍ମକୁ ସତ୍କର୍ମରେ ରୂପାନ୍ତର। 1 ନମ୍ବର ସାଧନା କଣ? କୌଣସି ଗୋଟେ ଶାସ୍ତ୍ରକୁ ସାଧନା ଶାସ୍ତ୍ର ଭାବରେ ନେଇ ପ୍ରତିଦିନ ସ୍ୱାଧ୍ୟାୟ କର। ମନରେ ପ୍ରଶ୍ନ ଆସିବ, ସତ୍କର୍ମ କଲେ ଚଳିବନି, କର୍ମଯୋଗ କରିବା ନିହାତି ଦରକାର ନା? ସତ୍କର୍ମ ପାଖରେ ସାମର୍ଥ୍ୟ ନାହିଁ ଆମର କର୍ତ୍ତୃତ୍ୱକୁ ଦୂର କରିବ। ସତ୍କର୍ମ ପାଖରେ ସାମର୍ଥ୍ୟ ନାହିଁ ଆମର ଭୋକ୍ତୃତ୍ୱକୁ ଦୂର କରିବ। ସତ୍କର୍ମ ଆଉ କର୍ମଯୋଗ ଭିତରେ ଫରକ। ସତ୍କର୍ମ ଆମକୁ ମୁକ୍ତି ଦେଇପାରିବ ନାହିଁ। ମୁକ୍ତିକ ଉପନିଷଦ ମନେ କର। ମୁଁ ରିପିଟ କରି କହୁଛି ଆଜ୍ଞା, ସତ୍କର୍ମ ଆମକୁ ସଦ୍ଗତି ଦବ, କିନ୍ତୁ ମୁକ୍ତି ଦେଇପାରିବ ନାହିଁ। ଆପଣ ଯୋଉଠି ଅଛନ୍ତି ଟିକେ ଆଗକୁ ପଳେଇ ସଦ୍ଗତି କରିବ ଥିଲେ ଧନୀ ହେଇ, ସଦ୍ଗତି ମୁକ୍ତି ଦେଇପାରିବ ନାହିଁ। ସ୍ୱାର୍ଥ କୈନ୍ଦ୍ରିକ କର୍ମ ତତେ ସଦ୍ଗତି ଦବନି। ଯଦି ତୁ ସଦ୍ଗତି ଚାହୁଁଛୁ ସତ୍କର୍ମ କର, ଯଦି ତୁ ମୁକ୍ତି ଚାହୁଁଛୁ କର୍ମଯୋଗ କର। ତେନେ ଈଶସ୍ୟ, ତେନ ମାନେ ସେଇ କର୍ମକୁ, ସେଇ କର୍ମକୁ, କୋଉ କର୍ମକୁ? ସତ୍କର୍ମକୁ, ସ୍ୱାର୍ଥ କୈନ୍ଦ୍ରିକ କର୍ମକୁ ନୁହେଁ, ସତ୍କର୍ମକୁ, ସତ୍କର୍ମକୁ, ସତ୍କର୍ମକୁ। ଈଶସ୍ୟ, ଈଶ ମାନେ ଈଶ୍ୱର, ଅପଚିତି ହି, ଅପଚିତି ମାନେ ହେଲା ପୂଜା, ବିଧୀୟତା ହେଲା ଅପଚିତି ଆଉ ହେଲା ବିଧୀୟତା। ତିନିଟା ଯାକର ଲଜିକ ବୁଝିହେଲା। ସ୍ୱାର୍ଥ କୈନ୍ଦ୍ରିକ କର୍ମ ଅଧୋଗତି, ସତ୍କର୍ମ ସଦ୍ଗତି, କର୍ମଯୋଗ ମୁକ୍ତି। କଣ କରିବୁ ନା କର୍ମର ଏଇ ଯୋଉ ଦିଟା ଦୋଷ, ଗୋଟେ ହେଲା କର୍ତ୍ତୃତ୍ୱ ଦୋଷ ଆଉ ଗୋଟେ ହେଲା ଭୋକ୍ତୃତ୍ୱ ଦୋଷ। ଗୋଟେ ହେଲା କର୍ତ୍ତୃତ୍ୱ ଦୋଷ ଆଉ ଗୋଟେ ହେଲା ଭୋକ୍ତୃତ୍ୱ ଦୋଷ। କର୍ତ୍ତୃତ୍ୱ ଦୋଷ ମାନେ କଣ ନା କର୍ତ୍ତୃତ୍ୱ ଦୋଷ ହଉଛି ମୁଁ ହିଁ କରୁଛି। ଅହଙ୍କାର ବିମୂଢାତ୍ମା କର୍ତ୍ତା ଅହମିତି ମନ୍ୟତେ। ଭଗବାନ ଏଠି ମୂଢ କହିନାହାନ୍ତି, ବିମୂଢାତ୍ମା। ଆଚ୍ଛା ଠିକ ଅଛି, ଯୋଉ ପାଞ୍ଚଟା ପ୍ରାଣ ଅଛି, ବୋଲା ପ୍ରାଣ ଅପାନ ବ୍ୟାନ ଉଦାନ ସମାନ, ପ୍ରାଣ ସହିତ ସିନା କର୍ତ୍ତୃତ୍ୱ ହେଇଗଲା, ଆଉ ଯୋଉ ଚାରିଟା ରହିଲା ଟିକେ କର୍ତ୍ତୃତ୍ୱ କରିକି ଦେଖାନ୍ତୁ। ବ୍ୟାନ ଉଦାନ ସମାନ, ଏଇ ଚାରିଟା ଯାକ ସହିତ କର୍ତ୍ତୃତ୍ୱ କରି ଦେଖାନ୍ତୁ। ଏଇ ଚାରିଟା ଯାକ ସହିତ କର୍ତ୍ତୃତ୍ୱ ହେଇପାରିବ ନାହିଁ। ତେଣୁ ଋଷି କହୁଛନ୍ତି କର୍ତ୍ତୃତ୍ୱ ଭାବର ଦୂର କରିବା ପାଇଁ ବା ଦୁର୍ବଳ କରିବା ପାଇଁ କରଣ ଭାବର ଆଲମ୍ବନ ନେଇ, ଭୋକ୍ତୃତ୍ୱ ଭାବକୁ ଦୁର୍ବଳ କରିବା ପାଇଁ ପ୍ରସାଦ ଭାବର ଆଲମ୍ବନ ନେଇ। କଣ ହେଲା? ପୁରା କର୍ତ୍ତୃତ୍ୱ ଭାବ, ତାର ଅପୋଜିଟ ହେଲା କରଣ ଭାବ। କର୍ତ୍ତୃତ୍ୱ ଭାବ ମାନେ କଣ ମୁଁ ଏବଂ ମୋର ଇଚ୍ଛା, ମୋ ଇଚ୍ଛା ହେଲେ ମୁଁ କରିବି, ଇଚ୍ଛା ହେଲେ ମୁଁ କରିବି ନାହିଁ। କରଣ ଭାବ ହେଲା କଣ? ମୁଁ ପ୍ଲସ ମୋ ଠାରୁ ଯିଏ ଉଚ୍ଚ, ମୋ ଠାରୁ ଯିଏ ଉନ୍ନତ, ତାର ଇଚ୍ଛା। ମୋ ମା ମତେ କହିଲା ମୁଁ ମେଡିସିନ ଖାଇବି, ପାଣିଟେ ଆଣିକିରି ଦେ। ମୋ ମା ପାଖକୁ ମୁଁ ପାଣି ନେଇକିରି ଗଲି। କିନ୍ତୁ ମୁଁ ଯୋଉ ପାଣି ନେଇକିରି ଗଲି ସେଠି ତାକୁ କୁହାଯାଏ କରଣ ଭାବ। ମୋର ଇଚ୍ଛା ହେଲା ପାଣି ପିଇବା ପାଇଁ, ମୁଁ ଯାଇକି ଆକ୍ୱାଗାର୍ଡରୁ ପାଣି ଆଣିକିରି ପିଇଲି, କୁହାହେଲା କର୍ତ୍ତା ଭାବ। ଫରକଟା ଦେଖନ୍ତୁ। ତେଣୁ ତୃତୀୟ ସାଧନାରେ ଭାଷ୍ୟକାର ଭଗବାନ କହୁଛନ୍ତି ଅଧିକାରୁ ଅଧିକା ସମୟ କରଣ ଭାବରେ ରହିବା। ତାର ଲଜିକ ଭଗବାନ 18 ଅଧ୍ୟାୟରେ 14 ନମ୍ବର ଶ୍ଲୋକରେ କହୁଛନ୍ତି, ଅଧିଷ୍ଠାନମ ତଥା କର୍ତ୍ତା କରଣମ ଚ ପୃଥକ ବିଧମ ବିବିଧାଶ୍ଚ ପୃଥକ ଚୈବ। ଏଇ ପାଞ୍ଚଟା ହଉଛି କର୍ମର ସହାୟକ ସାଧନ। କର୍ତ୍ତା ଭାବରେ ନ ରହି କରଣ ଭାବକୁ ଯିବା। କର୍ମ କରିବା ସମୟରେ କର୍ତ୍ତା ଭାବରେ କର୍ମ ନ କରି କରଣ ଭାବରେ କରିବା। ଫଳକୁ ଗ୍ରହଣ କରୁଥିବା ସମୟରେ ଭୋକ୍ତା ଭାବରେ ଗ୍ରହଣ ନ କରି ପ୍ରସାଦ ଭାବରେ ଗ୍ରହଣ କରିବା। ଭୋକ୍ତା ଭାବ ମାନେ କଣ? ମୋର ଯାହା ପ୍ରିୟ ତାକୁ ମୁଁ ଅଧିକା ଗ୍ରହଣ କରିବି, ମୋର ଯାହା ଅପ୍ରିୟ ତାକୁ ମୁଁ ଜମା ଗ୍ରହଣ କରିବିନି। ଏଟା କୁହାହେଲା ଭୋକ୍ତା ଭାବ। ପ୍ରସାଦ ଭାବ କଣ? ଯାହା ଅଛି ଯେଉଁପରି ଅଛି ତାକୁ ସେହିପରି ଗ୍ରହଣ କରିବି, ସେଥିରୁ କିଛି କାଢିବିନି କି ସେଥିରୁ କିଛି ଯୋଡ଼ିବିନି। ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ କହିବ। ଦେଖନ୍ତୁ 3 ନମ୍ବର ସାଧନା, ଅର୍ଥାତ୍ କର୍ତ୍ତା ଭାବରୁ କରଣ ଭାବକୁ ଯିବି। ତାହେଲେ କାହାର କରଣ ହେବି? କାହାର କରଣ ହେବି? ଭଗବାନ କହୁଛନ୍ତି ଏଠି ଈଶ୍ୱରଙ୍କର କରଣ। ଈଶ୍ୱର ତ ପର କଥା, ପରିବାର ପାଇଁ ଆମେ ବଞ୍ଚିବା। I live for my family. ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଶରୀର ସହିତ ତାଦାତ୍ମ୍ୟ ନ କରି ପରିବାର ସହିତ ତାଦାତ୍ମ୍ୟ କରିବା। ଯେମିତି ଆମେ ଚିନ୍ମୟ ମିଶନ ସହିତ ଆଇଡେଣ୍ଟିଫିକେସନ, ଆମେ ଚିନ୍ମୟ ମିଶନ। ଏ ଈଶ୍ୱର ତ ପର କଥା, ସେ ବହୁତ ଠାରୁ ଉଚ୍ଚ ଏବଂ ଉନ୍ନତ। କରଣ ଭାବକୁ ଆସିବା, କର୍ତ୍ତା ଭାବରେ ନ ରହି କରଣ ଭାବକୁ ଆସିବା। ଏବଂ ଭୋକ୍ତା ଭାବରେ ନ ରହି ପ୍ରସାଦ ଭାବରେ କର୍ମ କରିବା ସମୟରେ ସାବଧାନତା ରହିବ, ଫଳ ଆସିବା ସମୟରେ ପ୍ରସନ୍ନତା ରହିବ। ଏ ହବ କେମିତି? ଏଥିପାଇଁ ଭଗବାନ ଶବ୍ଦ ଦେଇଛନ୍ତି ଅପଚିତି। ଏକା ସାଥିରେ ସବୁ କର୍ମ ଈଶ୍ୱରଙ୍କୁ ସମର୍ପଣ କରିହବ ନାହିଁ। ଗୀତାରେ ଭଗବାନ କହିଲେ ସ୍ୱକର୍ମଣା ତମଭ୍ୟ ଅର୍ଚମ। ଗୀତାର ଭାଷା ଇଏ, ତ୍ୱಂ ନିୟତମ କର୍ମಂ କୁରୁ। ତାହେଲେ କଣ କେମିତି ଈଶ୍ୱରଙ୍କୁ ସମର୍ପଣ କେମିତି କରିବି? ଭଗବାନ ନବମ ଅଧ୍ୟାୟରେ କହୁଛନ୍ତି, ପତ୍ରಂ ପୁଷ୍ପಂ ଫଲಂ ତ୍ୱୟಂ ୟମେ ଭକ୍ତ୍ୟା ପ୍ରୟଚ୍ଛତି। 3 ନମ୍ବର ସାଧନା ହଉଛି ପ୍ରତିଦିନ କିଛି ସମୟ ବାହାର କରି ଇଷ୍ଟଙ୍କର ପୂଜା କର। ପତ୍ରಂ ସମର୍ପୟାମି, ପୁଷ୍ପಂ ସମର୍ପୟାମି, ଭକ୍ତ୍ୟା ସମର୍ପୟାମି। ତେଣୁ 3 ନମ୍ବର ସାଧନା କଣ? ସବୁ କର୍ମରେ କରଣ ଭାବ ଆସିବ ନାହିଁ, ସବୁ କର୍ମରେ ପ୍ରସାଦ ଭାବ ଆସିବ ନାହିଁ। ଏ ଗୋଟିଏ କର୍ମ ହଉ, ଅର୍ଥାତ୍ ପ୍ରତିଦିନ ପ୍ରଭୁଙ୍କର ପୂଜା କରିବି, ଧୀରେ ଧୀରେ ମୁଁ ପଢେଇବି, ଏକୁ ମୁଁ ପଢେଇବି। 3 ନମ୍ବର ସାଧନା ଅପଚିତି। ଅପଚିତି ମାନେ ପୂଜା। ପ୍ରତିଦିନ ପ୍ରଭୁଙ୍କର ମୁଁ ପୂଜା କରିବି, ଯୋଉ ଆପଣଙ୍କର ଇଷ୍ଟ ତାଙ୍କର ପୂଜା କରିବି।
3 ନମ୍ବର ସାଧନା। ତାପରେ 4 ନମ୍ବର, କାମେ ମତି ତେଜ୍ୟତା। ପୂର୍ବ ସଂସ୍କାର ଅନୁସାରେ ଅନ୍ତଃକରଣରେ କାମନା ଗୁଡାକ ସ୍ମରଣ ହେଇକିରି ଆସିବ, ସେଗୁଡାକର ବିଶ୍ଳେଷଣ କରନା କି ସେ ଅନୁସାରେ ଆଚରଣ କରନା। କାମୀ ମତି ତେଜ୍ୟତା, କାମୀ ମତି ତେଜ୍ୟତା ଆସିବ, ଅନ୍ତଃକରଣରେ ସ୍ମରଣ ହବ। ମତି ତେଜ୍ୟତା, ମତି ମାନେ ବୁଦ୍ଧି, ତୁ ବୁଦ୍ଧିରେ ନିଷ୍ପତ୍ତି ନେନା, ବୁଦ୍ଧିରେ ଅସହଯୋଗ କର, କାରଣ ଥରେ ବୁଦ୍ଧିରେ ଅସହଯୋଗ ହେଲେ ଆଉ ସେ କର୍ମ ହବ ନାହିଁ। କେତେଟା ସାଧନା ହେଲା? ଚାରିଟା ସାଧନା। କଣ କଣ ଚାରିଟା? ନମ୍ବର 1 ସ୍ୱାଧ୍ୟାୟ, ନମ୍ବର 2 ସ୍ୱାର୍ଥ କୈନ୍ଦ୍ରିକ କର୍ମକୁ ସତ୍କର୍ମ, ନମ୍ବର 3 ସତ୍କର୍ମକୁ କର୍ମଯୋଗ, ନମ୍ବର 4 ଯଦି ବା ପୂର୍ବ ସଂସ୍କାର ଅନୁସାରେ ବା ପୂର୍ବ ବାସନା ଅନୁସାରେ ଏଇ ଯୋଉ କାମନା ଗୁଡାକ ଅନ୍ତଃକରଣରେ ସ୍ମରଣ ହୁଏ, ମତି ତେଜ୍ୟତା, ମୁଁ ତାକୁ ବିଶ୍ଳେଷଣ କରିବି ନାହିଁ କି ସେଇ ଅନୁସାରେ ଆଚରଣ କରିବି। ଦିଟା ଲାଇନ, ଚାରିଟା ସାଧନ। ଏବଂ ଦେଖନ୍ତୁ ଏହାର ମହତ୍ଵ କେତେ ଏବଂ ଗୁରୁତ୍ୱ କେତେ ହେଲା। ବର୍ତ୍ତମାନ ଯିବା 5 ନମ୍ବର ସାଧନା। 5 ନମ୍ବର ସାଧନା କଣ? ହେଲେ ଯଦି ଏଇ ଚାରିଟା ଯାକ ସାଧନା ଠିକ ଭାବରେ ହୁଏ, ଯଦି ଚାରିଟା ଯାକ ସାଧନା ଠିକ ଭାବରେ ହୁଏ, ମୁଖ୍ୟତଃ 2 ଆଉ 3 ଏଇଟା ଇମ୍ପୋର୍ଟାଣ୍ଟ। 2 କଣ? ସ୍ୱାର୍ଥ କୈନ୍ଦ୍ରିକ କର୍ମ ସତ୍କର୍ମ ହଉ, ସତ୍କର୍ମ କର୍ମ, ମୋ କର୍ମ ଧର୍ମ ସମ୍ମତ ହଉ, ମୋ ଧର୍ମ ଈଶ୍ୱର ସମର୍ପିତ ହଉ। ଭଗବାନ ଭାଷ୍ୟକାର କହିଲେ ଯଦି ଏଇ ଦିଟା ହେଇଗଲା, ଯଦି ଏ ଦିଟା ହେଇଗଲା କଣ? କର୍ମ ଧର୍ମ ସମ୍ମତ, ନମ୍ବର 1, ଧର୍ମ ଈଶ୍ୱର ସମର୍ପିତ। ଭଗବାନ ଭାଷ୍ୟକାର କହୁଛନ୍ତି ତୋ ଭିତରଟା ଶୋଧିତ ହେଇଯିବ। ପାପ ଅଘୌ ପରିଧୂୟତା, ଯେମିତି ତୁ ସ୍ନାନ କଲେ ସ୍ଥୂଳ ଶରୀରଟା ଶୁଦ୍ଧ ହେଇଯାଏ, ଯଦି ତୁ କର୍ମଯୋଗ କରିବୁ ତୋ କାରଣ ଶରୀରଟା ଶୁଦ୍ଧ ହେଇଯିବ। ବିବେକ ଦ୍ଵାରା ଏତେ ଲାଭ ହୁଏନି ଯେତିକି ଲାଭ ଉପାସନା ଦ୍ଵାରା ହୁଏ। କଣ କହିଲେ? ପାପ ଅଘ, ପାପ ଅଘ ମାନେ ସମୂହ, ତୋର ସମୂହ ପାପ ପରିଧୂୟତା, ପରିଧୂୟତା। ତାହେଲେ ପାପ କହିଲେ କଣ? ଦିଟା ଜିନିଷକୁ ପାପ କୁହାଯାଏ। କର୍ତ୍ତବ୍ୟ କର୍ମ ନ କରିବା ଏବଂ ନିଷିଦ୍ଧ କର୍ମ କରିବା, ଏ ଦିଟା ଯାକ ହଉଛି ପାପ। ନିଷିଦ୍ଧକୁ କରିବାଟା ହଉଛି ପାପ, ନିୟତକୁ ନ କରିବାଟା। ଯାହା ନ କରିବା କଥା ଯଦି ମୁଁ କରେ ଏବଂ ଯାହା କରିବା କଥା ତାକୁ ଯଦି ମୁଁ ନ କରେ, ତାକୁ କୁହାଯାଏ ପାପ। ପାପୋଘ ପରିଧୂୟତା। ୟା ବିଷୟରେ ଆମେ ଆସନ୍ତାକାଲି ଦେଖିବା। 2 ଦିନରେ ଚାରିଟା ସାଧନା ଆମେ ଦେଖିଲେ ଏବଂ ଏ ଚାରିଟା ସାଧନା ଭିତରୁ ଦିଟା ସାଧନା ହଉଛି ଇମ୍ପୋର୍ଟାଣ୍ଟ। କଣ ସେ ଦିଟା? ସ୍ୱାର୍ଥ କୈନ୍ଦ୍ରିକ କର୍ମ ସତ୍କର୍ମ ହଉ, ସତ୍କର୍ମ କର୍ମ ଯୋଗ ହଉ, ମୋ କର୍ମ ଧର୍ମ ସମ୍ମତ ହଉ, ମୋ ଧର୍ମ ଈଶ୍ୱର ସମର୍ପିତ।
ଭଗବାନ କହିଲେ ଏତିକି ଯଦି ଜଣେ ହେଇଗଲା ତାହେଲେ କଣ ହବ ନା, ତା ବାହାରେ ଅନୁକୂଳ ପରିସ୍ଥିତି ମିଳିବ, ଭିତରେ ମାନସିକ ଶାନ୍ତି ମିଳିବ। ଏଇ ଚାରିଟା ଜିନିଷ ତାକୁ ମିଳିବ। ଆଉ ଯିଏ ନ କରିବ ୟାର ଓଲଟାଟା ଚାରିଟା ମିଳିବ। କଣ କଣ? ନମ୍ବର 1, ବାହାରେ ଅନୁକୂଳ ପରିସ୍ଥିତି, ଭିତରେ ମାନସିକ ଶାନ୍ତି। ତୃତୀୟରେ ସତ୍ୱଗୁଣ ବୁଦ୍ଧି, ଚତୁର୍ଥରେ ଶୁଭ ସଂସ୍କାର ବୁଦ୍ଧି। ସତ୍କର୍ମ ଆମକୁ ଏ ଚାରିଟା ଜିନିଷ ଦିଏ। ସ୍ୱାର୍ଥକେନ୍ଦ୍ରିକ କର୍ମ ଆମକୁ ଏ ଚାରିଟା ଜିନିଷ ଦିଏ। ପରିସ୍ଥିତିରେ ଦରିଦ୍ରତା, ମାନସିକ ଅଶାନ୍ତି, ରଜଗୁଣ ବୁଦ୍ଧି, ଅଶୁଭ ସଂସ୍କାର ବୁଦ୍ଧି। ହେଲା ନା ଚାରିଟା ଜିନିଷ? ଯୋଉ ବ୍ୟକ୍ତିରେ ଏଇ ଚାରିଟା ଜିନିଷ ବୃଦ୍ଧି ହେଇଗଲା ତାର ଅନ୍ତଃକରଣ ଶୁଦ୍ଧି ହେଇଯାଏ। ଆସନ୍ତାକାଲି ଆମେ ଦେଖିବା 5 ନମ୍ବର ଆଉ 6 ନମ୍ବର। 5 ନମ୍ବର ସାଧନା କଣ? ପାପୋଘ ପରିଧୀୟତାମ। 6 ନମ୍ବର ହଉଛି ଭବସୁଖେ ଦୋଷୋ ଅନୁସନ୍ଧୀୟତା। ହରି ଓମ୍। ସର୍ବେ ସୁଖୀ, ସର୍ବେ ସର୍ବେ ପାପ।